ଆକ୍ଟର୍ସ ଆମ ପାଖରେ ସେମିତି ଅଛନ୍ତି କି, ଯେଉଁମାନଙ୍କୁ ନେଇକି ଆମେ ଭାବିପାରିବା ସେଇ ଲେବୁଲର କଣ୍ଟେଣ୍ଟ? ଆଉ ରାଇଟର୍ସ ଆଉ ଷ୍ଟୋରି ସେମିତି ଆମ ପାଖରେ ଅଛି ମେ ବି, ବଟ୍ ଆମେ ସେମାନଙ୍କ ପାଖରେ ପହଞ୍ଚି ପାରୁଛେ କି, ଯେଉଁମାନଙ୍କ ପାଖରେ ସେ ଷ୍ଟୋରି ଅଛି?
ଷ୍ଟୋରି ଅଛି, ବଟ୍ ଫର୍ଷ୍ଟ ଜିନିଷ ମୁଁ ସବୁଠୁ ମୋଷ୍ଟ ଇମ୍ପର୍ଟାଣ୍ଟ ଜିନିଷ କହିବି, ଯେପର୍ଯ୍ୟନ୍ତ ଆମ ପ୍ରଡ୍ୟୁସର୍ସ ଆଉ ଡିରେକ୍ଟର୍ସକୁ ସିନେମା ଲଜିଷ୍ଟିକ୍ସ ଜଣା ନାହିଁ, ଯେଉଁମାନଙ୍କୁ ଜଣା ନାହିଁ, ସେମାନେ କେବେ ବି ଭଲ ଫିଲ୍ମ ତାଙ୍କ ଲାଇଫରେ କରିପାରିବେନି। ତାଙ୍କୁ 5 କୋଟି ବଜେଟ୍ ଦେଲେ ବି କରିପାରିବେନି, ତାଙ୍କୁ 50 ଲକ୍ଷ ଦେଲେ ବି କରିପାରିବେନି। ତ ୱି କ୍ୟାନଟ୍ ଗିଭ୍ ବଜେଟ୍ ଆଜ୍ ଆନ୍ ଏକ୍ସକ୍ୟୁଜ୍ ଫର୍ ମେକିଂ ଶିଟି ଫିଲ୍ମସ୍। ସିଧା ଏଇଟା ମୁଁ କହୁଛି, ପୁରା ଟୁ ଦ ପଏଣ୍ଟ କଥା। ଆମ ପାଖରେ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି ବହୁତ ରାଇଟିଂ ଡିପାର୍ଟମେଣ୍ଟରେ, ଆକ୍ଟିଂରେ ବହୁତ ଲିମିଟେଡ୍ ଅଛି, because ଏଇଠି ଆମର ୱାର୍କସପ୍ସ, ଆକ୍ଟିଂ ୱାର୍କସପ୍ସ କିଏ ଆଟେଣ୍ଡ କରୁନାହାନ୍ତି। For example, in place like Mumbai or other industry, ସେଠି ଥିଏଟର ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି ବହୁତ ଜଣ, ଟ୍ରେନ୍ କରୁଛନ୍ତି ନିଜକୁ, କ୍ରାଫ୍ଟ ଉପରେ କାମ କରୁଛନ୍ତି। ଏଠି ଆମର ରିଲ୍ସ ଆଉ ଇନଷ୍ଟାଗ୍ରାମ ଫଲୋଅର୍ସରୁ କାଷ୍ଟିଂ ହେଉଛି, ଯୋଉଥିପାଇଁ କି ଆମକୁ ସେଇ ରେଞ୍ଜରେ ଆକ୍ଟର୍ସ ମିଳୁନାହାନ୍ତି।